ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବାଶିଷ ଆପଣମାନଙ୍କୁ welcome କରୁଛି ଆଜିର ସୁନ୍ଦର ବ୍ଲଗକୁ। ସକାଳୁ ସକାଳୁ ଆମେ ଆସିଗଲୁ ଆମ ଫିଲ୍ଡକୁ। ତ ଆଜି ଆମର ମ୍ୟାଚ୍ ଅଛି, ସିରିଜ୍ ମ୍ୟାଚ୍ ଚାଲିଛି, ତ ଟିକେ ପ୍ରାକ୍ଟିସ୍ କରିବାକୁ ଆସିଗଲୁ। ଆମର ସବୁ ପିଲା ଏଇଠି ଉପସ୍ଥିତ ଅଛନ୍ତି। ଆମର ଟସ୍ ଜିତିକି ବ୍ୟାଟିଂ ନେଇଛନ୍ତି, ତ ଫାଷ୍ଟ ବ୍ୟାଟିଂ ପଡ଼ିଛି। ତ ସବୁ ପିଲା ଏଇଠି ଜଗିଛନ୍ତି, ଦେଖନ୍ତୁ ତାଙ୍କର। ଆମର ବ୍ୟାଟିଂ ପଡ଼ିଛି।
ଆସିକି ଏତେ ଦୂରରୁ ଗୋଟେ ବଲ୍ ଖେଳିଛନ୍ତି କେଶବ ତରାଇ। ତୁ ଖେଳି ପାରୁନୁ, ତୋ ବ୍ୟାଟ୍ ଦୋଷ ନା? ତୁ ଆଉଟ୍ କାହିଁ ହେଲୁ କହିଲୁ?
ଭାଇ ବାଚି ଭାଇ।
ତୁ ଆଉଟ୍ କାହିଁ ହେଲୁ କହ ଆଗ। କେମିତି ହେଲୁ?
କିପର କ୍ୟାଚ୍ ପିକୁନ ସକାଶେ।
ହଁ, ବ୍ୟାଟ୍ ନ ଖେଳି ପାରିଲେ ବ୍ୟାଟ୍ ଦୋଷ।
ଆଉ ଭାଇ, କଣ ଗୋଟେ ଏଡି ବ୍ୟାଟରେ କେମିତି କ୍ରିକେଟ ଖେଳାଯାଏ? କଣ କହୁଛ ତମେ ଗୋଟେ?
ଏଠି ବ୍ୟାଟ୍ ମୁଁ କେମିତି ଖେଳିଲି?
ତମ ପ୍ରଥମ ଗୋଲ୍ଡେନ ଡକ୍ ଯାଉ।
ଏପଟେ ଆମର ବଲ୍ଟା ଗୋଟେ ଛକା ମାଇଲେ ଜଣେ ଯେ ଆସିକି ପଡ଼ିଆ ବାହାରେ ପଡ଼ିଛି।
ତେବେ ଯୋଉ ସିରିଜ୍ ଲାଗିଛି କ'ଣ ପାଇଁ କହୁନ ଟିକେ? ତେବେ କୁହ ଟିକେ। ଖେଳ ଜୋସ୍ ଭାଇ। ଆଉ 1-0 ହେଇଛି ଆଜି। ହେଲେ 1-1 ଆଜି ଆମେ ଯଦି ଜିତିବୁ, 1-1 ହବ। ଆଉ ବଲ୍ ପେଟି ଲାଷ୍ଟକୁ ତ ବାପେଇ ଆଜି ହେଲେ 1-1 ହବ ଟି। ଆଉ ଲାଷ୍ଟକୁ କ'ଣ ବଲ୍ ପେଟି? ଆଉ ତମେ କ'ଣ ଆଜି ଟିକେ ଭଲ ବୋଲିଂ କଲ, କାଲି କ'ଣ ଧନ ମାରିଦେଲା 30।
ଭଲ ପ୍ଲେୟାରଟା ତ ଭଲ ମାଇଲା।
ଆଜି ଧନ ଶୂନରେ ଆଉଟ୍ ହେଇଗଲା, କ'ଣ କହିବ?
ଭଲ ପ୍ଲେୟାରଟା ବୋଲି ଶୂନ ଆଉଟ୍ ହେଇଗଲା।
କ'ଣ ଭଲ ପ୍ଲେୟାର ଶୂନରେ ଆଉଟ୍ ହେଇଗଲା? ଆଉ ତମ କ୍ୟାପ୍ଟେନ୍ ବଡ଼ କ'ଣ ମନ ଦୁଃଖ କରୁଛନ୍ତି? ବଡ଼, କ'ଣ ହେଇଛି? ଆଉ ମନ ଦୁଃଖ କାହିଁ କରୁଛ? ବାବୁ, ବାବୁ, ଆଜି ଚିକୁ ଭାଇ ମାଇଲା ତମକୁ, କ'ଣ କହିବ? ଆଜି କ'ଣ ଚିକୁ ଭାଇ ମାଇଲା ଏମିତି ତତେ? ଆଜି ପଇଲାନି ବଲ। ହଁ, ଆଜି କ'ଣ ବଲ୍ ପଇଲାନି ନା କ'ଣ? ଶୋଇନ ରାତିରେ ବୋଧେ ଖେଳିକି? ହଁ, କହୁନୁ ଟିକେ। ହେଇ।
ଏପଟେ ଖେଳ ଚାଲିଛି ଆଉ ଆମର ସବୁ ମେନ୍ ମେନ୍ ପିଲା ଆଉଟ୍ ହେଇକି ଏଠି ବସିଛନ୍ତି ତାଙ୍କର। ବାପେଇକି ଦେଖନ୍ତୁ, ଆଉଟ୍ ହେଇକି ଆସିକି ଏଠି ବସିକି ହସୁଛନ୍ତି ଖାଲି।
ନୂଆ ବ୍ୟାଟ୍ସମ୍ୟାନ୍ ରାବେଡ଼ ଆସିଲେ, 50 ରନ୍ଟା ମାରିବ।
ମ୍ୟାଚ୍ ଏବେ ସରିଗଲା, ତ ଆମେ ଜିତିଗଲୁ ଆଜି, 1-1 ହେଲା। ଖେଳ ସରିଲା ପରେ ଟିକେ ଆସିଗଲୁ ଫିଲ୍ଡକୁ। ଆମର ଫିଲ୍ଡରେ ଆଜି ଆମର ଗ୍ରାଉଣ୍ଡ ସଟ୍ ପାଇଁ ପିଚ୍ ତିଆରି ହେଉଛି, ତ ସିମେଣ୍ଟ ପିଚ୍ ଆଉ ଥରେ ରିପେୟାରିଂ ହେଉଛି, ତ ଆଉ ସେଥିପାଇଁକା ଆମର ବି ଆଜି ଭୋଜିର ଆୟୋଜନ ହେଇଛି। ଆମର ସବୁ ମସଲା କିଣା ହେଇକି ଆଇଛି ଏଠି।
ଭାଇ ଆମର ଏବେ ପିଆଜ ଛଡ଼େଇବ।
5 କିଲେ 5 ଲିଟର ବାଲ୍ଟିରେ।
ବର୍ତ୍ତମାନ ଆମର ପିଆଜ କଟା ଚାଲିଛି। ପିଆଜ ଛଡ଼ାଇକି ରଖାହେଇଛି, ତ କାଟିକି ମୁଁ ଏଠି ପକାଉଛି।
ଯିଏ ଯାହାର ଟିକେ ଟିକେ ରହିବ ନା ଆଉ। ମୋର କମ୍, ମୋର କମ୍। ଏଇ
ପକେଇଦେଉ।
କ'ଣ ହଉଛି କହୁନ ଟିକେ।
ସେଇଟା ବର୍ତ୍ତମାନ ଆମ ପଡ଼ିଆ କାମ ହେଉଛି, ରୋଷେଇବାସ ହେଉଛି ସବୁ। ବଡ଼ ଭାଇମାନେ ଅଛନ୍ତି।
ଭୋଜି ହଉଛି, ରୋଷେଇଆ ମେନ୍।
ବର୍ତ୍ତମାନ ଆମର ମସଲା କଷା ଚାଲିଛି। ଭାଇ ଆମର ପୁରା ମସଲା କଷେଇ ଚାଲିଛନ୍ତି। ଏପଟେ ଭାତ ବସିଛି, ସେପଟେ ମସଲା କଷା ହେଇକି ଚିକେନ୍ ତରକାରୀ ସରିଲାଣି। ଏବେ ଆମର କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କଟା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ କାକୁଡ଼ି କଟା ହେଇଛି।
ଏବେ ଉପରୁ ଆଣିବ। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ତ ସନ୍ଧ୍ୟାବେଳେ ଆମେ ଯାଉଛୁ ଏବେ ଆମ ଟିମ୍ ପାଇଁକା ନୂଆ ଜର୍ସି ହେଇଯାଇଛି, ତ ଜର୍ସି ଆଣିବା ପାଇଁ ଲିଙ୍ଗିପୁର ଚାଲିଲୁ।
ଆମେ ଚାଲିଲୁ ଏବେ ଲିଙ୍ଗିପୁର ଜର୍ସି ଆଣିବା ପାଇଁକା।
ହଁ, ଜାଣିଗଲୁନି ବୋଧେ।
ଏବେ ଟିକେ ଆମେ ଲିଙ୍ଗିପୁର ଛକ ପାଖରେ ଦୋସା ଖାଇବା ପାଇଁ ରହିଗଲୁ।
ଏ ଭିଡିଓ ଦିଟା ପକେଇବା, କଟ୍ କାଟିକି ରାଜୁ ପଠେଇ ଏଇଠି କରିବେ ଏଇଠି।
ଦୋସା ଟିକେ ଖିଆ ହବ।
ଭାଇନା ଆମର ଦୋସାକୁ କରିକି ରେଡ଼ି କରିଦେଲେ। ତେବେ ଏ ଭାଇ ଦୁଇ ଜଣ ଯାକ ମିଶିକି ଖାଇବାକୁ ଷ୍ଟାର୍ଟ। ଆମର ବି ଆସିଛି ଦୋସା।
ଗାଡ଼ି ଚଲେଇ ପାରିବି।
ସବୁବେଳେ ଚାହାଣୀଟା ବଢ଼ିଆ ଲାଗୁଛି।
ମୁଁ ଆଗ ଗଳେଇ ଦିଏ ଟଙ୍କା।
ନା ନା।
100 ଟଙ୍କା ଏକ୍ସଟ୍ରା ଲାଗିବ, କିଛି ଅସୁବିଧା ନାହିଁ। ନା, 100 ଟଙ୍କା କହୁଛି, ସେ ଦେଲେ ମୁଁ ଖୋଲିକି ତାକୁ ଇଏ ହାତ ବି ଦେବି, ସେ ହାତ ବି ଦେବି।
ଭଲ ମାନୁଛି।
ଏ ହାତ ବି ଦେବି ତାକୁ, ତାକୁ ଦେବି, ତାକୁ ଦେବି, ଦିଟା ଦେବି। ନା, ଯେତେବେଳେ ନେଇଯିବେ ରଖିଥିବେ, ଯେତେବେଳେ ବନା ହାତ ଲାଗିଦେବେ।
500 ଛାଡ଼ିଥିଲା ରାଜେଶ୍ୱର। 5000।
ଗଞ୍ଜି ଏବେ ହେଇଗଲା। ହଉ ବୋଲେ ତମ ଗାଡ଼ି ଡିକିରେ ଗଞ୍ଜି ରଖିଦିଅ। ଏଇଠି ଏତେ ଜାଗା ଅଛି, ରଖିଦିଅ।
କଣ ଆଗରେ?
ପଡ଼ିଯିବୁ, କାଳେ ପଡ଼ିଯିବୁ, ଧରିବ।
ଆଉ ଥରେ।
ନିଜେ ଟେକିଦବ।
ଚାଲ, ଚାଲ, ତା ପାଖକୁ ଚାଲ।
ଦେଖା ଦେଖା।
ରହ।
କାଢିଲୁ।
ଆସ, ମାର୍କେଟ କମ୍ପ୍ଲେକ୍ସ ଆସ।
ଠିଆ ହେଲୁ, ଠିଆ ହେଲୁ, ଠିଆ ହଉନୁ ତୁ। ତୁ ଠିଆ ହ, ତୁ ଠିଆ ହେଲୁ ଆଗ।
ଆରେ, ମାର୍କେଟ କମ୍ପ୍ଲେକ୍ସ ଯିବା।
ବବଲି ତାରି ଉପରେ ବସି ପଡ଼େ।
ବର୍ତ୍ତମାନ ଆମେ ଏଇ ଜର୍ସି ନେଇକି ଏବେ ଚାଲିଲୁ ଘରକୁ। ଆଉ ଏଇ ଦୁଇ ଜଣ ଖାଲି କମେଡ଼ି କରୁଛନ୍ତି।